ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜି ଆମେ ମେଣ୍ଟାଲ ହିଲିଂ ବିଷୟରେ ଜାଣିବା, ଯାହା ଅବଚେତନ ମନର ଶକ୍ତି ବିଷୟରେ ବହିରେ ଲେଖା ହେଇଛି, ଯାହାକୁ ବହୁତ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରାହେଇଛି ଯେ ଆଧୁନିକ ଯୁଗରେ ମାନସିକ ଉପଚାର କେମିତି କରାଯାଏ। ଆପଣମାନେ ବହୁତ ଜାଣିଥିବେ ରେକି ବିଷୟରେ ଏବଂ ହିଲିଂ ବିଷୟରେ, ତାରି ବିଷୟରେ ଟିକେ ଜାଣିବା। ତେବେ ଏହି ହିଲିଂ ଶକ୍ତି କ'ଣ? ଏହାର ଉତ୍ତର ହେଲା ପ୍ରତ୍ୟେକ ମନୁଷ୍ୟ ଭିତରେ ଥିବା ଆନ୍ତରିକ ଅବଚେତନ ମନର ଶକ୍ତି, ଯାହା ନିଜର ଦୁର୍ବଳ ମାନସିକତାକୁ ବଦଳାଇ ଶକ୍ତିଶାଳୀ କରିପାରେ। କୌଣସି ପଣ୍ଡିତ, ଧର୍ମଗୁରୁ, ଜ୍ୟୋତିଷ କିମ୍ବା ସାଇକୋଲୋଜିଷ୍ଟ ସମସ୍ତେ ମାନନ୍ତି, ସମସ୍ତେ କହନ୍ତି, "The doctor dresses the wound, but God heals it." ତା ମାନେ ହେଉଛି ସେମାନେ କେବଳ ମନ ଭିତରେ ଥିବା ବାଧା, ଆଶଙ୍କାକୁ, ଡରକୁ ହିଁ ବାହାର କରିବାକୁ ସାହାଯ୍ୟ କରନ୍ତି। ଏମାନେ କେହି ବି କେବେ କହନ୍ତି ନାହିଁ ଯେ ସେ ତାକୁ ଠିକ୍ କରିଦେଲେ। କୌଣସି ଡାକ୍ତର କୌଣସି ରୋଗୀକୁ ଠିକ୍ କରିଦେଲେ, ସେମିତି ହେଇପାରିନଥାଏ। ଏହା ସେ ରୋଗୀର ମାନସିକ ଶକ୍ତି ଦ୍ୱାରା ହିଁ 90% କାମ କରିଥାଏ। ତେବେ ଏମିତି ବ୍ରହ୍ମାଣ୍ଡରେ ଆଉ ନେଚରରେ, ଜୀବନ, ଭଗବାନ, ଏମିତି ଅନେକ କଥାକୁ ସେମାନେ ଶ୍ରେୟ ଦିଅନ୍ତି। ଡାକ୍ତରମାନେ କହନ୍ତି, ଆପଣଙ୍କ ଜୀବନରେ ଭଲ ଅଛି, ଆପଣଙ୍କୁ ଭଗବାନ ସାହାଯ୍ୟ କରିଛନ୍ତି, ଆପଣଙ୍କୁ ଏଇ ବ୍ରହ୍ମାଣ୍ଡ ସାହାଯ୍ୟ କରୁଛି। ଏହି ସେହି ବ୍ରହ୍ମାଣ୍ଡ ଯାହା ଉଦ୍ଭିଦ ଜଗତ, ପଶୁ ଜଗତ, ସମସ୍ତ ଜଗତକୁ ପରିଚାଳନା କରିଥାଏ, ସେହି ବ୍ରହ୍ମାଣ୍ଡର ଶକ୍ତି ହିଁ ଆପଣଙ୍କୁ ଭଲ କରିଦେଇପାରିଛି। ତେବେ ପ୍ରାର୍ଥନାର ଉପଚାର କେମିତି? ଆମେ ବହୁତ ପ୍ରକାରର ପ୍ରାର୍ଥନା କରିଥାଉ, କିନ୍ତୁ ଏହି ପ୍ରାର୍ଥନା କିପରି ଭାବରେ ଶକ୍ତିଶାଳୀ ହେଇ ଅନେକ ଅନେକ ଲୋକଙ୍କର ଜୀବନ ଶକ୍ତିକୁ ଫେରେଇ ଆଣିପାରୁଛି, ଜୀବନକୁ ଫେରେଇ ପାଉଛନ୍ତି, ତାରି ବିଷୟରେ ଆମେ ଜାଣିବା। ସଠିକ୍ ଟେକ୍ନିକକୁ ଜାଣିକି ଆମେ ପ୍ରାର୍ଥନା କରିଲେ ପ୍ରାର୍ଥନା ନିଶ୍ଚିତ ଭାବରେ ସଫଳ ହେବ। ଏହା 100% ଗ୍ୟାରେଣ୍ଟି ଅଟେ। ଏହି ଥେରାପି କଲାବେଳେ ଆପଣ ନିଶ୍ଚୟ ଜାଣିବା ଦରକାର ଯେ ଆପଣ କ'ଣ କରୁଛନ୍ତି ଆଉ କାହିଁକି କରୁଛନ୍ତି। କୌଣସି ଆଶା ବା ଅନୁରୋଧକୁ ପ୍ରଥମେ ଚୟନ କରନ୍ତୁ। ତାପରେ ନିଜ ମସ୍ତିଷ୍କରେ ତାର ପ୍ରତିଛବିକୁ କଳ୍ପନା କରନ୍ତୁ। ସେହି କଳ୍ପନାକୁ ସତ ବୋଲି ଭାବି ନିଅନ୍ତୁ ଏବଂ ତାକୁ ସଫଳତାର ଆନନ୍ଦରେ ଅନୁଭବ କରନ୍ତୁ। ଏହା ପ୍ରତ୍ୟେକ ଦିନ କରନ୍ତୁ। ଏହା ନିଶ୍ଚିତ ଭାବରେ ପୂରଣ ହେବ। ପ୍ରାର୍ଥନା ଚିକିତ୍ସା ଦ୍ୱାରା ଆପଣଙ୍କ ମନରେ ଥିବା ନିଜର ଭୟ, ଆଶଙ୍କାକୁ ବାହାର କରି ନିଜକୁ ଠିକ୍ କରିବାର ଏବଂ ଆସ୍ଥା ଓ ବିଶ୍ୱାସ ଉପରେ ଦୃଢ଼ ହେବା ଅଭ୍ୟାସ କରନ୍ତୁ। ପ୍ରାର୍ଥନା କରିବା ସମୟରେ ଆପଣ ନିଜର ନକାରାତ୍ମକର କୌଣସି ବି ଭାବନାକୁ ଜମା ବି ଧ୍ୟାନ ଦିଅନ୍ତୁ ନାହିଁ। ତା ଫଳରେ ଆପଣଙ୍କର ଅବଚେତନର ମନ କେବଳ ସୁସ୍ଥତା ଓ ଉପଚାରକୁ ଗ୍ରହଣ କରିବ। ତେଣୁ ଆପଣଙ୍କର ପ୍ରାର୍ଥନା ପୂରଣ ହେଇଯାଇପାରିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଦେହ ଖରାପ ଅଛି, ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଦେହ ଖରାପ ଅଛି, ଆପଣ ଖରାପର ଆହୁରି କିଛି ଭାବନ୍ତୁନି। ଆଉ କିଛି ଏବେ ମୋର ନର୍ମାଲ ଦେହ ଖରାପ ହେଇଛି, ଆହୁରି ବଢ଼ିଯାଇପାରେ କିମ୍ବା ମୁଁ ହସ୍ପିଟାଲକୁ ଯାଇକି ଆମର ଅପରେସନ୍ ହେଇପାରେ, କ'ଣ ହେଇପାରେ, ସେମିତି ନ ଭାବିକିନା ପ୍ରଥମେ ଧୀର ସ୍ଥିର ଭାବରେ ଶାନ୍ତ ହେଇ ବସନ୍ତୁ ଏବଂ ଭାବନ୍ତୁ, ମୁଁ ଠିକ୍ ହେଇସାରିଛି ଏବଂ ମୋ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏନ୍ଜୟ କରୁଛି, ମୋ ପାର୍ଟିରେ ଅଛି, ମୋ ସାଙ୍ଗମାନେ ମୋତେ ଭଲ ପାଉଛନ୍ତି, ମୁଁ ଦୂର ସ୍ଥାନକୁ ଗତି କରୁଛି, ମୁଁ ବହୁତ ସୁନ୍ଦର ସୁନ୍ଦର ଖାଇବାକୁ ଏନ୍ଜୟ କରୁଛି। ତାକୁ ଆପଣ ମନରେ ଯେତେବେଳେ ଭାବିବେ, ତାହା ସତରେ ସଫଳ ହେଇପାରିବ। ତେବେ ଏହା ହେଉଛି ପ୍ରାର୍ଥନାର ଉପଚାରର ପ୍ରେୟାର ଥେରାପି ତାକୁ ଆମେ କହିଥାଉ। ଦ୍ୱିତୀୟରେ ଆମେ ଜାଣିବା ଆସ୍ଥା ଉପଚାର। କାହାକୁ ଆସ୍ଥା ଉପଚାର କୁହାଯାଏ? ପାରମ୍ପରିକ ଉପଚାର, ସନ୍ଥମାନଙ୍କ ପାଖକୁ ଯାଇକି ଉପଚାର କରିବା, ଜ୍ୟୋତିଷମାନଙ୍କ ଦ୍ୱାରା ଆମର ପୂଜା ପାଠ କରିକି ଉପଚାର କରିବା, କୌଣସି ବାବା କିମ୍ବା ଦୈବ ପୀଠସ୍ଥଳୀରେ ଥିବା ଦୈବୀ ଶକ୍ତି ଦ୍ୱାରା ଆମର ଉପଚାର କରିବା, ଯାହାକୁ ଅନ୍ଧବିଶ୍ୱାସ ଉପଚାର ବା ବୋଲି ମଧ୍ୟ କୁହାଯାଏ। ଏହା ସତ କି ନୁହେଁ ପ୍ରମାଣ କରିବା ପାଇଁ ଚେଷ୍ଟା କରିଥିଲେ। ସେଥିରେ ମଧ୍ୟ ଲେଖକ ଏହି ସିଦ୍ଧାନ୍ତ ଉପରେ ଉପନୀତ ହେଇଥିଲେ ଯେ ଦୃଢ଼ ଆସ୍ଥା, ଅନ୍ଧବିଶ୍ୱାସ ଦ୍ୱାରା ଏହି ଚିକିତ୍ସା ମାନ ସଫଳ ହେଇପାରୁଛି ଏବଂ ପାରୁଥିଲା, ପାରି ଆସୁଛି। ଆପଣ ଦେଖିଥିବେ, ବହୁତ ସମୟରେ ଏପରି ପ୍ରକାର ହିଲିଂ କାମ କରିଥାଏ ଏବଂ ଚମତ୍କାର ହେଇଥାଏ ସମସ୍ତଙ୍କ ଜୀବନରେ। ସେମାନେ ଯଦି ଅନ୍ଧବିଶ୍ୱାସକୁ ବି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରି ତାକୁ ସେଇ ଚେରମୂଳି କିମ୍ବା ସେଇ ପବିତ୍ର ଦିବ୍ୟ ସ୍ଥାନକୁ ଯାଇ ପହଞ୍ଚିଥାନ୍ତି, ତାଙ୍କର ରୋଗ ମଧ୍ୟ ଭଲ ହେଇଥାଏ। ତେବେ ଏହାକୁ ଆପଣ କରିପାରିବେ ଏବଂ ଏହା ସତ ଅଟେ। ଆବସେଣ୍ଟ ଟ୍ରିଟମେଣ୍ଟ ଯାହାକୁ ଗୋଟେ କୁହାଯାଏ, ଯେତେବେଳେ ଆପଣ ରୋଗୀ ପାଖରେ ନଥିବେ, ଆପଣ ଦୂର ଜାଗାରେ ଥିବେ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବେ, ତେବେ ସେ କେମିତି ସେ ଭଲ ହେଇପାରିବେ, ସେହିପରି ଆପଣ ତାକୁ ଭାବନ୍ତୁ। ଏମିତି ବହୁତ ଗୁଡ଼ା ସେ ଏକ୍ଜାମ୍ପଲ୍ ଦେଇଛନ୍ତି, ଯେଉଁଥିରେ ନିଜର ମା ବହୁତ ଦୂରରେ ଥିବା ସମୟରେ ଜଣେ ତାର ସନ୍ତାନ ତାଙ୍କ ମାଆଙ୍କ ପାଇଁ, ତାଙ୍କ ପରିବାର ପାଇଁ କିପରି ଭାବରେ ପ୍ରାର୍ଥନା କରି ମାଆଙ୍କୁ ଠିକ୍ କରିପାରିଥିଲେ, ତାହାର ପ୍ରମାଣ ବି ସେ ଏହି ପୁସ୍ତକରେ ଅଛି। ତେବେ ସହଜ ସ୍ଫୂର୍ତ୍ତ କଳ୍ପନାବାଦୀ ମସ୍ତିଷ୍କରେ ଆପଣ ପ୍ରାର୍ଥନା କରିବାକୁ ଯେତେବେଳେ ବସନ୍ତି, ଯାହାଫଳରେ ତାହାର କାର୍ଯ୍ୟ କରେ। ଏମିତି ଜଣେ ଯେଉଁ ମାଆଙ୍କର ଦେହ କେମିତି ଭଲ ହେଇଥିଲା, ତାରି ବିଷୟରେ ଗୋଟେ ଷ୍ଟୋରି ଅଛି, ତାକୁ କହୁଛି। ଜଣେ ଲସ୍ ଏଞ୍ଜେଲ୍ସରେ ତାଙ୍କର ମା ବସିଥିଲେ। ତାଙ୍କ ପାଇଁ ସେ ମାଆଙ୍କ ଦେହ ଅଚାନକ ଖରାପ ହେଇଯାଇଥିଲା, ସେ ଯାଇପାରନ୍ତିନି ଏବଂ ତାଙ୍କ ପାଇଁ, ମାଆଙ୍କ ପାଇଁ ପ୍ରାର୍ଥନା କରନ୍ତି। ତାଙ୍କ ପ୍ରାର୍ଥନାଟି ଏପରି ଥିଲା: ଏହି ଉପଚାରିକ ଶକ୍ତି, ଯାହାକୁ ହିଲିଂ ଶକ୍ତି କୁହାଯାଉଛି, ଯାହା ସମସ୍ତଙ୍କ ଜୀବନରେ ଆବହମାନ କାଳରୁ ଉପଚାର କରି ଆସୁଛି ଓ ଜୀବନ ଶକ୍ତିକୁ ପ୍ରାଣମୟ ଉର୍ଜା, ସେହି ଉର୍ଜା ମୋ ମାଆଙ୍କ ଦେହକୁ ଥିବା ସମସ୍ତ ଅସୁସ୍ଥତାକୁ ଠିକ୍ କରୁଛି। ଯେଉଁ ଅନନ୍ତ ଶକ୍ତି ସମସ୍ତକୁ ସୃଷ୍ଟି କରିଛି, ସେହି ଶକ୍ତି ମୋ ମାଆଙ୍କର ଶରୀରକୁ ନିର୍ମାଣ କରିଛି। ସେହି ଶକ୍ତି ମାଆଙ୍କ ଶରୀରର ପ୍ରତ୍ୟେକ କୋଷ, ପ୍ରତ୍ୟେକଟି ସ୍ନାୟୁରେ ପ୍ରବାହିତ ହୋଇ ସବୁ କଷ୍ଟକୁ ଉପଶମ କରୁଛି। ଡକ୍ଟରମାନେ ମଧ୍ୟ ଏହି ଦିବ୍ୟ ଶକ୍ତି ଦ୍ୱାରା ଗାଇଡାନ୍ସ ପାଉଛନ୍ତି। ଯିଏ ବି ମୋ ମାଆକୁ ସ୍ପର୍ଶ କରୁଛି, ମାଆଙ୍କ ଦେହରେ ଅଦ୍ଭୁତ ଦିବ୍ୟ ଶକ୍ତି ଦ୍ୱାରା ସେ ଉପଶମ ହେଉଛନ୍ତି। ମୁଁ ଜାଣେ ଏହି ରୋଗର କୌଣସି ପ୍ରକୃତ ବାସ୍ତବତା ନାହିଁ। ମୁଁ ସେହି ଅବଚେତନ ଈଶ୍ୱରୀୟ ଦିବ୍ୟ ଶକ୍ତିକୁ ଦୃଢ଼ ବିଶ୍ୱାସ ରଖୁଛି, ଯାହା ସ୍ୱାସ୍ଥ୍ୟ, ସମ୍ପଦ, ଶାନ୍ତିକୁ ମୋ ମା ଶରୀରରେ ପ୍ରକଟିତ କରାଇ ପାରିବ। କିଛି ଦିନ ପରେ ଆଶ୍ଚର୍ଯ୍ୟଜନକ ଭାବରେ ସେ ଭଲ ହୋଇଯାଆନ୍ତି। ତାଙ୍କର ମାଙ୍କ ଡାକ୍ତର ତାଙ୍କୁ ଭଗବାନଙ୍କ ଉପରେ ଥିବା ବିଶ୍ୱାସକୁ ମଧ୍ୟ ପ୍ରଶଂସା କରନ୍ତି। ଯାହା ତାଙ୍କ ଝିଅ ମନରେ ପ୍ରାର୍ଥନା ଥିଲା, ଅବଶେଷରେ ସେୟା ହିଁ ଘଟିଥିଲା। ତେବେ ଲେଖକ ଏଇଠି କହୁଛନ୍ତି, ମନସ୍ତତ୍ତ୍ୱବିତ୍ ବନ୍ଧୁକମାନଙ୍କ ସହିତ ଏମିତି ବହୁତ ପ୍ରକାରର ରୋଗ, ଲଙ୍ଗସ୍ ଇନଫେକ୍ସନ୍, ତାପରେ ଟିବି ହେଇଥିବା ରୋଗ, ଏମିତି ରିପୋର୍ଟ ଆସିଥିଲା। ତାପରେ ସେଇ ରିପୋର୍ଟରେ ବି ସେ ପୁଣି ଭୁଲ ପ୍ରମାଣିତ କରି ଏହି ଟେକ୍ନିକ୍ ଦ୍ୱାରା ସେ ଭଲ ହେଇଥିଲେ। ତେବେ ଆପଣ ଯଦି ବା କୌଣସି ପ୍ରକାରର ରୋଗ, ଲଙ୍ଗସ୍ ରିଲେଟେଡ୍ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତେବେ ଏହାକୁ ନିଜ ସହିତ, ମୋ ସହିତ ଶୁଣିପାରିବେ, ଆଫର୍ମେସନ୍ସ କରିପାରିବେ, ଏପରି ଭାବରେ ପ୍ରାର୍ଥନା କରିପାରିବେ। ଆଖି ବନ୍ଦ କରି ସମ୍ପୂର୍ଣ୍ଣତା ଭାବରେ ନିଜକୁ ରିଲାକ୍ସ କରିନିଅନ୍ତୁ। ଠାକୁରଙ୍କ ପାଖରେ କିମ୍ବା ଯାହାକୁ ବି ଆପଣ ଭଗବାନ ବୋଲି ମାନୁଛନ୍ତି ତାଙ୍କ ପାଖରେ, ଈଶ୍ୱର ବୋଲି ମାନୁଛନ୍ତି ତାଙ୍କ ପାଖରେ ବସନ୍ତୁ ଏବଂ କୁହନ୍ତୁ, ମୋ ଲଙ୍ଗସର ପ୍ରତ୍ୟେକ କୋଷ, ପ୍ରତ୍ୟେକ ଟିସ୍ୟୁରେ ଓ ମାଂସପେଶୀ ସବୁ ସମ୍ପୂର୍ଣ୍ଣ ଓ ଠିକ୍ ଭଲ ଭାବରେ କାମ କରୁଛନ୍ତି। ମୋର ପୁରା ଶରୀର ପୁନର୍ବାର ସୁସ୍ଥ ଓ ସାଧାରଣ ଅଛି। ଏହିପରି କରିବା ଦ୍ୱାରା ସେ ମଧ୍ୟ ଭଲ ଯାଇଥିଲେ ଏବଂ ଆପଣ ମଧ୍ୟ ଭଲ ହେଇଯିବେ। ମାସେ ପରେ ରିପୋର୍ଟ ଆସିଥିଲା ଯେ ସେ ସମ୍ପୂର୍ଣ୍ଣ ଠିକ୍ ହେଇଛନ୍ତି। ତାଙ୍କର ଲେଖକ ତାଙ୍କର ଏହି ପ୍ରାର୍ଥନାର ଠିକ୍ ପ୍ରଣାଳୀ ଜାଣିବା ପାଇଁ ଚାହୁଁଥିଲେ। ସେ କହନ୍ତି, ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଏହିପରି କହିବା ଦ୍ୱାରା ଅବଚେତନ ମନ ଏହାକୁ ଗ୍ରହଣ କରିଲା। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ହେଇଗଲେ, ସୁସ୍ଥ ହେଇଗଲେ। ଯଦି ଆପଣଙ୍କର ଦେହ ଖରାପ, କଷ୍ଟ କଥା ବାରମ୍ବାର କହି ଚାଲିଥିବେ, ତେବେ ତାହା ହିଲିଂ ପାୱାରକୁ ଗ୍ରହଣ କରିପାରିବନି ଏବଂ ଅଧିକରୁ ଅଧିକ ଦେହ ଖରାପ ହେବ। ଭୟ ଆଶଙ୍କାରେ ଭରି ରହିଥିବା ମନର ଶରୀରର ସୁସ୍ଥତା କେବେ ଅନୁଭବ କରିପାରିବନି। ତେଣୁ ନିଜ ମନକୁ ସଦା ସର୍ବଦା ସୁସ୍ଥ ଓ ଶାନ୍ତିର ବାର୍ତ୍ତାରେ ଭରି ଦିଅନ୍ତୁ। ଠିକ୍ ନିଜକୁ ଠିକ୍ କରିବାର ମନ୍ତ୍ରକୁ ନିଜେ ହିଁ ଖୋଜି ନିଜ ଉପରେ ପ୍ରୟୋଗ କରନ୍ତୁ। ନିଜ ଇଚ୍ଛା ଅନୁସାରେ ନିଜ ଅନୁରୋଧକୁ ବ୍ୟକ୍ତ କରି କିପରି କରି ତାର ଶୈଳୀ ହିଁ ନିଜେ ହିଁ ଖୋଜି ନିଜ ଅବଚେତନ ମନଶକ୍ତିକୁ କାମରେ ଲଗାଇ ପାରିବା। କୌଣସି ପରିସ୍ଥିତିର ଶେଷ କଥାକୁ, ରେଜଲ୍ଟକୁ ପ୍ରଥମେ ଭାବନ୍ତୁ, ତାକୁ ହିଁ ପ୍ରାର୍ଥନାରେ ଜଣାନ୍ତୁ ଏବଂ ତାହା ନିଶ୍ଚୟ ସଫଳ ହେବ। ନିଜର ଅସୁସ୍ଥତା, ଦୁଃଖ, କଷ୍ଟ ବିଶ୍ୱାସ କରିବା ବୋକାମି ଅଟେ। ତେଣୁ ସର୍ବଦା ସ୍ୱାସ୍ଥ୍ୟ, ସୁଖ, ଶାନ୍ତି ଓ ଦିବ୍ୟ ଶକ୍ତିର ନିର୍ଦ୍ଦେଶକୁ ଗାଇଡାନ୍ସ ଭାବରେ ତାକୁ ଗ୍ରହଣ କରନ୍ତୁ, ତାକୁ ହିଁ ବିଶ୍ୱାସ କରନ୍ତୁ। ପ୍ରାର୍ଥନାର ଶକ୍ତି ନିଜ ଜୀବନରେ ପ୍ରୟୋଗ କରନ୍ତୁ। କୌଣସି ପ୍ଲାନ୍, ଇଚ୍ଛା ବା ରିକ୍ୱେଷ୍ଟ, ଯାହାକୁ ବି କେଉଁ ଉପାୟରେ ବି ଆପଣ ତାକୁ ଚୟନ କରନ୍ତୁ, ତାକୁ ମନରେ ଚିତ୍ରିତ କରି ଦୃଢ଼ ବିଶ୍ୱାସର ସହ ପ୍ରାର୍ଥନା କରନ୍ତୁ, ତାହା ନିଶ୍ଚୟ ପୂରଣ ହେବ। ସର୍ବଦା ମନେ ରଖନ୍ତୁ, ଯଦି ଆପଣ ନିଜର ଅବଚେତନ ମନ ଉପରେ, ଉପଚାର ଶକ୍ତି ଉପରେ ବିଶ୍ୱାସ ରଖିଛନ୍ତି, ତାହା ଉପରେ ଜ୍ଞାନ ଗ୍ରହଣ କରି ତା ଉପରେ ଆତ୍ମା ଆସ୍ଥା ରଖିଛନ୍ତି, ତାକୁ ଠିକ୍ ଭାବରେ ବୁଝିପାରିଲେ ହିଁ ତା ଉପରେ ବିଶ୍ୱାସ ଆସିବ ଏବଂ ତାହା ସଫଳ ହେବ। ଅନ୍ଧବିଶ୍ୱାସର ଅର୍ଥ ହେଲା ବିନା ସାଇଣ୍ଟିଫିକ୍, ବୈଜ୍ଞାନିକର ପ୍ରମାଣ ବିନା ହିଁ କିଛି ଶକ୍ତି ଉପରେ ବିଶ୍ୱାସ କରିବା। ନିଜର ପ୍ରିୟ ପରିଜନଙ୍କ ପାଇଁ ପ୍ରାର୍ଥନାର ପ୍ରଣାଳୀକୁ ଶିଖିବା। ଶାନ୍ତ ମନ, ସୁସ୍ଥ, ସଫଳ, ଶାନ୍ତିପ୍ରଦ ଜୀବନର ଭାବନା ସାର୍ବଜନିକ ଭାବରେ କାର୍ଯ୍ୟ କରୁଛି। ଆମେ ଯାହାକୁ ଭଲ ପାଉ, ପ୍ରିୟ ପରିଜନଙ୍କୁ ମଧ୍ୟ ସେହି ଅନନ୍ତ ଦିବ୍ୟ ଶକ୍ତି, କଲ୍ୟାଣକର ଶକ୍ତି ଭଲରେ ରଖିଛି। ଆଜି ପାଇଁ ଏତିକି। ନମସ୍କାର ସମସ୍ତଙ୍କୁ। ପୁଣି ଥରେ ଶୁଣିବା ଆଉ ଥରେ ଅବଚେତନ ମନଶକ୍ତି। ତା ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗସାଥି ସହିତ ଏବଂ ପ୍ରାର୍ଥନାକୁ କିପରି ଭାବରେ ସଠିକ୍ ଭାବରେ ଆମେ କରି ଆମ ଜୀବନକୁ ପରିବର୍ତ୍ତନ କରିପାରିବା, ଆମ ବନ୍ଧୁବାନ୍ଧବ ପ୍ରିୟଜନଙ୍କର ଲାଇଫକୁ ମଧ୍ୟ ପରିବର୍ତ୍ତନ କରିବା, ନିଶ୍ଚୟ କଥା ହୁଅନ୍ତୁ।